ଭାରତରେ ନିର୍ମାଣ ହେବ ରାଫେଲ ଫାଇଟର ଜେଟ୍। ଫଳରେ ଭାରତୀୟ ବାୟୁସେନା ହେବ ଆହୁରି ଶକ୍ତିଶାଳୀ। ଏନେଇ ଫ୍ରାନ୍ସଠାରୁ କିଣାଯିବ 114ଟି ରାଫେଲ ଫାଇଟର ଜେଟ୍। ଖୁବ୍ ଶୀଘ୍ର ଫ୍ରାନ୍ସ ସହ ହେବ ରାଫେଲ ଡିଲ୍। ଆଉ ବଡ଼ କଥା ହେଉଛି 114ରୁ 90ଟି ରାଫେଲ ଭାରତରେ ହିଁ ନିର୍ମାଣ ହେବ। ଜାତୀୟ ଗଣମାଧ୍ୟମରେ ଏମିତି କିଛି ରିପୋର୍ଟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ରିପୋର୍ଟ ଅନୁସାରେ ଭାରତୀୟ କମ୍ପାନୀ ସହିତ ମିଶି ନିର୍ମାଣ କରାଯିବ ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ଦ୍ୱାରା ରାଫେଲ ବିମାନ। ଆସନ୍ତା ମାସରେ ଫ୍ରାନ୍ସ ଯାଇପାରନ୍ତି ବାୟୁସେନାର ମୁଖ୍ୟ। ଜୁନ୍ ଶେଷ ବେଳକୁ ପିଏମ୍ ମୋଦି ବି ଫ୍ରାନ୍ସ ଗସ୍ତ କରିପାରନ୍ତି। ବର୍ତ୍ତମାନ 36ଟି ରାଫେଲ ଭାରତରେ ଅପରେଟ୍ ହେଉଛି। କିଛି ବର୍ଷ ମଧ୍ୟରେ ଆଉ 26 ରାଫେଲ ସାମିଲ କରାଯିବ। ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଦେବାଶିଷ। ରାଜ୍ୟସଭା ସାଂସଦ ପଦରୁ ଦେଇଛନ୍ତି ଇସ୍ତଫା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ପ୍ରଦାନ କରିଛନ୍ତି ଇସ୍ତଫା ପତ୍ର। ଏହା ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ଦେବାଶିଷ। ଇସ୍ତଫା ପରେ ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଭେଟିବେ ଦେବାଶିଷ। ଦଳର ଆଉ କିଛି ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଭେଟିବା ପରେ ବିଜେପିରେ ବିଧିବଦ୍ଧ ଭାବରେ ହେବେ ସାମିଲ। ବିଜେଡି ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ମୁଁ ସର୍ବଦା ଦଳ ପାଇଁ ନିଜକୁ ଉତ୍ସର୍ଗ କରିଛି। ଏବେ ଦଳ ମୋର ସେବା ଆବଶ୍ୟକ କରୁନାହିଁ। ଲୋକଙ୍କର ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଦିଲ୍ଲୀସ୍ଥିତ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ। ନିକଟ ଭବିଷ୍ୟତରେ ଏକ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବା ଚର୍ଚ୍ଚା। ଦିଲ୍ଲୀରେ ଯୋଗଦାନ ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ। ବିମାନବନ୍ଦରରୁ ରାଜ୍ୟ ବିଜେପି ଅଫିସ ଓ ପରେ କଟକ ବାସଭବନ ଯାଇ କର୍ମୀଙ୍କୁ ଭେଟିବେ ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି। ଗତ ନିର୍ବାଚନ ପରେ ଦଳରେ ନେତୃତ୍ୱ ଅଭାବ ଓ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ଥିଲା ତୀବ୍ର ଅସନ୍ତୋଷ। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦେବାଶିଷ ବିଜେଡି ଛାଡ଼ିବା ପରେ କଟକ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ଶୁଣିବାକୁ ମିଳୁଛି କି ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରି ପୁନର୍ବାର ବିଜେପି ଟିକେଟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇପାରନ୍ତି। 2024ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଦେବାଶିଷ, ଆଉ 2030ରେ ତାଙ୍କର କାର୍ଯ୍ୟକାଳ ସରୁଛି। ବିଜେପିରେ ମିଶିବା ପରେ ଯଦି ଦେବାଶିଷ ରାଜ୍ୟସଭାକୁ ଯାଆନ୍ତି, ତେବେ ତାଙ୍କର ପାଖାପାଖି 4 ବର୍ଷର କାର୍ଯ୍ୟକାଳ ରହିବ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା, ନ୍ୟୁଜ୍ 18 ଓଡ଼ିଆରେ ସୌମ୍ୟଙ୍କର ବାପା ମା କଲେ ବଡ଼ ଦାବି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ଦେହ ହେଉଛି ବୋଲି ସେ କହିଛନ୍ତି। ଭିଡିଓରେ ଥିବା ସମସ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଘଟଣାସ୍ଥଳରେ ଥିବା ପୋଲିସ କର୍ମୀଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ସୌମ୍ୟଙ୍କର ବାପା ମାଙ୍କର କହିବା ମୁତାବକ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ଭେଟି ଦୁହେଁ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ବଦଳି ନୁହେଁ, ଗିରଫ କରାଯାଉ। ଗିରଫ ବୋଲି ଅନ୍ୟ କାହାକୁ ଗିରଫ ନ କରି ଯେଉଁମାନେ ସବୁ ଭିଡିଓରେ ରହିଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ଗରିବ ବୋଲି ନ୍ୟାୟ ମିଳୁନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି। ନିଆଳି ବିଧାୟକ ଛବି ମଲ୍ଲିକଙ୍କୁ ମଧ୍ୟ ଭେଟିଛନ୍ତି ସୌମ୍ୟଙ୍କର ପରିବାର। ବିଧାୟକଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି ସୌମ୍ୟଙ୍କର ପରିବାର ଲୋକେ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି, ଏଡିଜିପି କମ୍ୟୁନିକେସନ ପଦରୁ ଗୃହ ବିଭାଗ ଓଏସଡିର ଦାୟିତ୍ୱ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ହୋଇଥିଲେ ବିବାଦୀୟ। ଗଙ୍ଗୱାରଙ୍କ ପାଇଁ ସୌମ୍ୟ ମାନସିକ ଚାପରେ ଥିବା କହିଥିଲେ ସୌମ୍ୟଙ୍କର ବାପା। ରାୟଗଡ଼ା ସହରର ବହୁ ଚର୍ଚ୍ଚିତ ନିଖିଲ ହଡ଼ପା ହତ୍ୟାକାଣ୍ଡ ଏବଂ ଗୁଳିକାଣ୍ଡ ମାମଲାରେ ପୋଲିସକୁ ବଡ଼ ସଫଳତା। ହତ୍ୟା ଘଟଣାରେ ପୋଲିସ ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାକୁ ମିଶାଇ ମୋଟ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ରାଜ୍ୟ ବାହାରୁ ଧରାପଡ଼ିଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ। ରାୟଗଡ଼ା ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକାଧିକ ସ୍ପେଶାଲ ଟିମ୍ ଦେଶର ବିଭିନ୍ନ ସ୍ଥାନରେ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି। କର୍ଣ୍ଣାଟକରୁ 3 ମୁଖ୍ୟ ସୂତ୍ରଧର ଗିରଫ ହୋଇଛନ୍ତି। ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ବିଶାଖାପାଟଣାରୁ ଗୋଆ ଏବଂ ସେଠାରୁ କର୍ଣ୍ଣାଟକର ହୁଗୁଳି ପର୍ଯ୍ୟନ୍ତ ପିଛା କରି ଶେଷରେ ନାକାବନ୍ଦୀ କରି କାବୁ କରିଛି। ଗିରଫ ହୋଇଥିବା ମୁଖ୍ୟ ଚକ୍ରାନ୍ତକାରୀମାନେ ହେଲେ ଚିଣ୍ଟୁ ଓରଫ ଦେବାଶିଷ ବିଭୋର, ପବନ କଳ୍ପଲା ଏବଂ ସାଗର କଳ୍ପା। ଆନ୍ଧ୍ରପ୍ରଦେଶରୁ ଆଉ କିଛି ଗିରଫ ହୋଇଥିବା ସୂଚନା। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶର ପଲ୍ଲାଡୁର ଜିଲ୍ଲାରୁ ପୋଲିସ ଅଜୟ ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବରୁ ଗିରଫ 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ରାୟଗଡ଼ା ଅଣାଯାଉଛି। ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 108 ଟଙ୍କା ଟପିଛି। ଭୁବନେଶ୍ୱରରେ ଡିଜେଲ ଲିଟର 100 ଟଙ୍କା ପାର।
ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଦେଶରେ ଦୀର୍ଘଦିନର ସ୍ଥିରତା ପରେ ପୁଣି ଥରେ ଇନ୍ଧନ ଦର ଆକାଶ ଛୁଆଁ ହେବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲ କ୍ରମାଗତ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ପରେ ଘରୋଇ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାରେ ସହାୟକ ହେବ। ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ମଧ୍ୟ ସହାୟକ ହେବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ବିଶେଷ କରି ଆଜିଠାରୁ ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଆକାଶରୁ ନିଆଁ ଖସିବ। ସୂର୍ଯ୍ୟ ଆଜିଠାରୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ ଏହି 9 ଦିନ ତାତି ଅସହ୍ୟ ହେବ। ଏପରିକି ତାପମାତ୍ରା 45 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି। ଏଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର, ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରି ସୁକୁଣ୍ଡାରେ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରୁଥିଲା ଜଗା। ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ହୋଇଯାଇଥିଲା ଜଗା। ଆଉ ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଏନକାଉଣ୍ଟର କରାଯାଇଛି। ରବିବାର ରାତିରେ ଅମ୍ବିକା ନଗରରେ ହୋଇଥିବା ଯୁବକକୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଓ ତାଙ୍କର ଭାଇ ବଳିଆ ରବିବାର ଅମ୍ବିକା ନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ରହିଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନେଇ ଚର୍ଚ୍ଚା କରିପାରନ୍ତି ମୋହନ ମାଝୀ। ଆଗକୁ ବିଜେପିର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ନେଇ ନିମନ୍ତ୍ରଣ ଜଣାଇପାରନ୍ତି। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ କିଛି ଦାବି ରଖିପାରନ୍ତି ମୋହନ। ନୟାଗଡ଼ରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ। ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ହାତରେ ବିଞ୍ଚଣା ଧରି ଟିପିସିଓଡିଏଲ୍ ଅଫିସରଙ୍କୁ ଘେରାଉ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟର ଖେଳ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ଯୋଗୁଁ ମେଡିକାଲରେ ରୋଗୀଙ୍କର ଯନ୍ତ୍ରଣା ଦୁଇଗୁଣ ହେଉଛି। ବେଡ୍ରେ ପଡ଼ି ଗରମରେ ଛଟପଟ ହେଉଛନ୍ତି ରୋଗୀ। ପିଇବା ପାଣି ପାଇଁ ମେଡିକାଲରେ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଶୌଚାଳୟରେ ପାଣି ନଥିବାରୁ ଦୁର୍ଗନ୍ଧମୟ ପରିବେଶ ମଧ୍ୟରେ ବିଭିନ୍ନ ୱାର୍ଡରେ ରୋଗୀମାନେ ସମସ୍ୟା ଭୋଗୁଥିବାରୁ ପ୍ରତିବାଦ କରାଯାଇଛି। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ହାଇୱା ଟ୍ରକ୍। ରାଉରକେଲା ସହରର ବ୍ରାହ୍ମଣୀ ବ୍ରିଜ୍ ଉପରେ ଦୁର୍ଘଟଣା। ସ୍ପଞ୍ଜ ଆଇରନ୍ ବୋଝେଇ ହାଇୱାରେ ଲାଗିଲା ନିଆଁ। ବେଦବ୍ୟାସରୁ ମାଲ ନେଇ ଲାଠିକଟା ଯାଉଥିଲା। ବ୍ରାହ୍ମଣୀ ପୋଲ ଉପରେ ଡିଭାଇଡରକୁ ଧକ୍କା ଦେବା ପରେ ଜଳି ଯାଇଥିଲା ହାୱା। ନିଆଁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଆଇନର ହାତ ବେଶ ଲମ୍ବା। ଅଭିଯୁକ୍ତ ଯେତେ ଚାଲାକ ହେଲେ ବି ଦିନେ ନା ଦିନେ ଆଇନ ହାତରେ ଧରାପଡ଼େ। 32 ବର୍ଷ ପରେ ଜଣେ ହତ୍ୟା ଅଭିଯୁକ୍ତ ଏବଂ ପଳାତକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। 32 ବର୍ଷ ପରେ ଗିରଫ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଯାଜପୁର।